ଦେଶୀ ଚୁନା ମାଛ ଆଉ ଓଡ଼ିଆ ଘରର ସୋରିଷ ମସଲା ଆମ୍ବୁଲ ପକାଇ ଝୋଳ ବହୁତ ଟେଷ୍ଟି,
ବହୁତ ଟେଷ୍ଟି ବନିଥିଲା। ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି, ଆପଣ ଦେଖିପାରୁଥିବେ। ଆପଣ ମଧ୍ୟ ମୋ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ। ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ନମସ୍କାର, ସୋନି ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ତ ଡେରି ନକରି ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା। 250 ଗ୍ରାମ ଚୁନା ମାଛ ନେଇଛି, ତାକୁ ଭଲ ଭାବରେ ବାଛିକି ଧୋଇକି ରଖିଛି। ଏବେ ଚାଲନ୍ତୁ ସେଥିରେ ପକାଇବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇବା, 1 ଟି ସ୍ପୁନ୍ ନର୍ମାଲ ଚିଲି ପାଉଡ଼ର ପକାଉଛି। ଆଉ ପକାଇଲା ପରେ ତାକୁ ହାତରେ ଭଲ ଭାବରେ ଗୋଳେଇକି ଆମେ ଗୋଟେ ସାଇଡ଼୍ କରି ରଖିବା।
ଏବେ ଚାଲନ୍ତୁ ଆମର ତରକାରୀ ପାଇଁ ମସଲା ରେଡ଼ି କରିବା। ଏଠି ଗୋଟେ ମୁଁ ମିକ୍ସି ଜାର୍ ନେଇଛି।
ଏହି ସ୍ପୁନ୍ରେ ଗୋଟେ ବଡ଼ ସ୍ପୁନ୍ ସୋରିଷ, ଗୋଟେ ବଡ଼ ସ୍ପୁନ୍ ଜିରା, 2 ଖଣ୍ଡ ଡାଲଚିନି ଆଉ 2ଟି ଶୁଖିଲା ଲଙ୍କା ନେଇଛି। ଆଉ 10ରୁ 15 ମିନିଟ୍ ତାକୁ ବତୁରେଇକି ରଖିଥିଲି, କାରଣ ସେ ଭଲ ଭାବରେ ପ୍ଲେନ୍ ହେଇକି ବାଟି ହେଇଯିବ।
ଗୋଟେ ବଡ଼ ପିଆଜକୁ ଏପରି ବଡ଼ ବଡ଼ ପିସ୍ କରିକି କାଟିକି ନେଇଛି, ତାକୁ ଏବେ ପକାଇବା। 10ରୁ 12ଟି ରସୁଣ କୋଲାକୁ ଚୋପା ଛଡ଼େଇ ନେଇଛି, ତାକୁ ଏବେ ପକାଇବା। ଆଉ 1 ଇଞ୍ଚ ଅଦାକୁ ଦେଖନ୍ତୁ ଭଲ ଭାବରେ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟିଛି, ତାକୁ ପକାଇବା। ସେହି ମସଲାର ଗୋଟେ ଫାଇନ୍ ପେଷ୍ଟ ଏଠି ବନିଗଲା। ଏବେ ତାକୁ ସାଇଡ଼୍ରେ ରଖିବା। ଚାଲନ୍ତୁ ଏବେ ମାଛକୁ ଆମର ଭାଜିବା। ମୁଁ ଗୋଟେ କଡ଼େଇରେ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ମାଛ ଭାଜିଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତେଲକୁ ବହୁତ ବଢ଼ିଆ ସେ ଗରମ ହେବାକୁ ଦେବେ। ଦେଖନ୍ତୁ, ମୋର ତେଲ ଗରମ ହେଇକି ବିଲକୁଲ ସେଥିରୁ ଧୂଆଁ ବାହାରୁଛି। ଏଇ ଷ୍ଟେଜ୍ରେ ଆମେ ମାଛକୁ ପକାଇବା। ମାଛ ଆମର ବହୁତ ବଢ଼ିଆ ସେ ଭାଜି ହେଇଯିବ ଆଉ ଗୋଟା ଗୋଟା ହେଇକି ରହିବ। ମାଛ ପକାଇଲା ପରେ ଆମେ ତୁରନ୍ତ ଟିକେ ଏପଟ ସେପଟ କରି ମାଛକୁ ଭଲ ଭାବରେ ସାଇଜ୍ କରିବା। ଗୋଟେ ସାଇଡ଼୍ ଆମର ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆର ସାଇଡ଼୍ଟାକୁ ଲେଉଟେଇ ଦେଉଛି। ଏବେ ଏଠି ଦେଖନ୍ତୁ, ମାଛ ଭଲ ଭାବରେ ଭାଜି ହେଇଗଲା। ପ୍ଲେଟ୍କୁ ଆମେ ବାହାର କରିବା।
ଯେଉଁ କଡ଼େଇରେ ଆମେ ମାଛ ଭାଜିଥିଲେ, ସେଥିରେ ମୁଁ ଆଉ 2 ଟେବଲ୍ ସ୍ପୁନ୍ ତେଲ ପକାଇଛି। ଆଉ ଗୋଟେ ଆଳୁକୁ ବିଲକୁଲ ଦେଖନ୍ତୁ ଚୋପା ଛଡ଼େଇକି ପତଳା ପତଳା କରିକି ଲମ୍ବା ଲମ୍ବା କରି କାଟିଛି। ତାକୁ ଏବେ ସେଇ ତେଲରେ ପକାଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଇ ଭାଜିବା। ଆଳୁ ଆମର ବହୁତ ବଢ଼ିଆ ସେ ଭାଜି ହେଇଗଲାଣି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିବା।
ଆଳୁ ଭାଜିଲା ପରେ କଡ଼େଇରେ ଆଉ କିଛି ତେଲ ରହିଯାଇଛି। ମୁଁ ଏଠି ଆଉ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଉଛି। ପକାଇଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା ପକାଉଛି। ଜିରା ବହୁତ ବଢ଼ିଆ ସେ ଫୁଟିଗଲା। ଏବେ ମୁଁ ସେଥିରେ ଦେଉଛି 2ଟି କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସ୍ପୁନ୍ ଏଠି କାଶ୍ମୀରୀ ଚିଲି ପାଉଡ଼ର ପକାଉଛି। କାଶ୍ମୀରୀ ଚିଲି ପାଉଡ଼ର ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଏବେ ଆମେ ବାଟି ରଖିଥିବା ମସଲାକୁ ପକାଇବା ଆଉ ତାକୁ କଷିବା।
2 ମିନିଟ୍ କଷି ହେଲା ପରେ ଆମେ ସେଥିରେ ପକାଇବା 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ହଳଦୀ ପକାଇଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇବା। ଏବେ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ସ୍ଲାଇସ୍ରେ କାଟିକି ନେଇଛି, ମସଲାରେ ପକାଇବା। ତାକୁ ଭଲ ଭାବରେ ମସଲା ସହିତ କଷିବା। ଯେମିତି ମସଲା କଷି ହେବା ଭିତରେ ଆମର ଟମାଟୋଟା ବହୁତ ବଢ଼ିଆ ସେ ସଫ୍ଟ ହେଇଯିବ ଆଉ ମସଲା ସହିତ ମିକ୍ସ ହେଇଯିବ।
ଏଠି ଆପଣ ଦେଖୁଛନ୍ତି ନା, କେତେ ସୁନ୍ଦର କଲର୍ ଆସିଛି ଆମ ମସଲାର, ଆଉ ଟମାଟୋ ବହୁତ ବଢ଼ିଆ ସେ ଆମର ମିକ୍ସ ହେଇଗଲାଣି। ଆମେ ଭାଜି ରଖିଥିବା ଆଳୁକୁ ଏବେ ପକାଇକି ତା ସହିତ କଷିବା। ମସଲା ଆଳୁ ସହିତ ଆମର ବହୁତ ବଢ଼ିଆ ସେ କଷି ହେଇଗଲା, ଆଉ ଆଠାରୁ ବେଶୀ କଷିବେନି। ଏବେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଆପଣଙ୍କୁ ଯଦି ଝୋଳ ଟିକେ ଅଧିକା ଦରକାର, ତାହେଲେ ଅଧିକା ଟିକେ ପାଣି ଦେବେ, ନହେଲେ ଆଠାରୁ ଟିକେ କମ୍ ମଧ୍ୟ କରିପାରନ୍ତି। ପାଣି ଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା ଆଉ ଫୁଟିବାକୁ ଛାଡ଼ିବା। ତରକାରୀ ଭଲ ଭାବରେ ଫୁଟିଲାଣି। ଏଠି ମୁଁ ଗୋଟେ ପିସ୍ ଆମ୍ବୁଲ ପକାଉଛି। ସୋରିଷ ମସଲାରେ ଆମ୍ବୁଲ ପକାଇଲେ ତରକାରୀଟା ବହୁତ ଭଲ ଲାଗେ। ଆପଣ ଯଦି ଆମ୍ବୁଲ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରନ୍ତି ଆଉ ଟମାଟୋ ଟିକେ ଅଧିକା ମଧ୍ୟ ଦେଇପାରନ୍ତି। ତରକାରୀ ଆମର ଏଠି ଭଲ ଭାବରେ ଫୁଟିଗଲା ଆଉ ଆଳୁ ମଧ୍ୟ ସିଝି ଯାଇଛି। ଏବେ ମୁଁ ସେଥିରେ ଭାଜି ରଖିଥିବା ମାଛକୁ ପକାଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ମାଛ ପକାଇଲା ପରେ ଆମେ 4ରୁ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିବା। ଏବେ ଆମର ତରକାରୀ ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆପଣ ଦେଖିପାରୁଛନ୍ତି ନା, ତରକାରୀ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଆପଣ ତରକାରୀ ଦେଖି ଜାଣିପାରୁଥିବେ ତାର ଟେଷ୍ଟ କେତେ ବଢ଼ିଆ ହେଇଥିବ। ଏବେ ଚାଲନ୍ତୁ ଆମର ତରକାରୀକୁ ସର୍ଭ କରିବା।
ଚୁନା ମାଛ ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ରେସିପି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।
ଆପଣଙ୍କୁ ରେସିପି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।